ପ୍ରସବ ବେଦନାରେ ପୀଡ଼ିତା ଗର୍ଭବତୀ ମହିଳା ରାସ୍ତା ନଥିବାରୁ ପୁଣି ଚାଲିଲେ ପାଦରେ। ତେବେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧୀନ ବନମହୁଲଡିଆ ଗ୍ରାମର ଦଲକି ସାହିର ଜନୈକ ମହିଳା ପ୍ରସବ ବେଦନାରେ ପୀଡ଼ିତ ହେବା ବେଳେ ଆମ୍ବୁଲାନ୍ସ କିନ୍ତୁ ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ନଥିଲା। କାରଣ ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ଖାଲଖମାରେ ଭର୍ତ୍ତି ଏହି ରାସ୍ତା ମଧ୍ୟରେ ଏକ ପଥର ନିର୍ମିତ କଲଭର୍ଟ ନିର୍ମିତ ହୋଇଥିବା ବେଳେ କିଛି ବର୍ଷ ପୂର୍ବେ ଭାଙ୍ଗିଯିବାରୁ ସ୍ଥାନୀୟ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂଚନାକ୍ରମେ ଏହି ଗ୍ରାମର ସୁରେନ୍ଦ୍ର ମାଝୀଙ୍କ ପତ୍ନୀ ପାର୍ବତୀ ମାଝୀଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ପାଟଣା ମେଡିକାଲ ନେବାକୁ ଆସିଥିବା 108 ଆମ୍ବୁଲାନ୍ସଟି ଏହି ଭଙ୍ଗା କଲଭର୍ଟ ପାଖରେ ଅଟକି ରହିଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ନିମନ୍ତେ ପ୍ରାୟ 2 କିଲୋମିଟର ଚଲାଇ ଚଲାଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ଏହି ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ସେ ପ୍ରସବ ବେଦନାରେ ଅନେକ ଯନ୍ତ୍ରଣା ଭୋଗିଥିବା ପରେ ବହୁ ବିଳମ୍ବରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ପାଟଣାରୁ ଲିମନ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହେଇଗଲା। ସେଠି ବି ଯାଇକି ଟିକେ ଗଣ୍ଡି ଫଣ୍ଡି ଟିକେ ଦେଖେଇ ଦିଅ।
ସେଟା ତ ଏଇଠି ତ ଦେଖାଯାଉଛି ପୁରା।
ପାଖକୁ ଯାଇକି କୁହ।